ତ୍ରିପୁରାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୋରଦାର ପ୍ରଚାର। ବିଜୟ ସଂକଳ୍ପ ରାଲିରେ ପୁଣି ଥରେ ବିଜୟର ଦମ୍ଭ ଭରିଲେ ପିଏମ୍ ମୋଦି। ବିରୋଧୀ କଂଗ୍ରେସ ଓ ବାମ ଦଳକୁ କଲେ ସମାଲୋଚନା। ବର୍ଷ ବର୍ଷ ଧରି ଦୁଇ ଦଳ ଶାସନ କରିଥିଲେ ମଧ୍ୟ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରିନଥିଲା। ହେଲେ ଡବଲ ଇଞ୍ଜିନ୍ ସରକାର ପାଇଁ ଆଜି ବିକାଶର ସ୍ରୋତରେ ସାମିଲ ହୋଇଛି ତ୍ରିପୁରା। ରାଜ୍ୟରେ ଶାନ୍ତି, ସଦ୍ଭାବନା ଓ ଭାଇଚାରା ଫେରିଛି। ପୂର୍ବ ପରି ଆଉ ହିଂସା କି ଅରାଜକତା ନାହିଁ। ବିଜେପି ସରକାର ଆସିଲେ ବିକାଶର ଧାରା ଜାରି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ତ୍ରିପୁରା ବ୍ୟାଟେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୟ ସଂକଳ୍ପ ରାଲିରେ ଭରିଲେ ବିଜୟର ଦମ୍ଭ। ବିରୋଧୀ କଂଗ୍ରେସ ଓ ବାମକୁ ସମାଲୋଚନା। ପୁଣି ଥରେ ତ୍ରିପୁରା ଦଖଲ ପାଇଁ ଜୋର ଲଗାଇଛି ବିଜେପି। ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ନିର୍ବାଚନୀ ମଇଦାନରେ ବିଜେପିର ହେଭିୱେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ତ୍ରିପୁରାରେ ଦୁଇ ଦୁଇଟି ନିର୍ବାଚନ ରାଲିକୁ ସମ୍ବୋଧିତ କରିଛନ୍ତି। ବିଜୟ ସଂକଳ୍ପ ରାଲିରେ ଡବଲ ଇଞ୍ଜିନ ସରକାରର ସଫଳତା ବଖାଣିବା ସହ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ଅମ୍ବାସା ରାଲିରେ ପ୍ରଧାନମନ୍ତ୍ରୀ କହିଛନ୍ତି, ହିଂସା ଅରାଜକତା ପଥ ଛାଡ଼ି ଶାନ୍ତିର ମାର୍ଗରେ ଆଗକୁ ବଢୁଛି ତ୍ରିପୁରା। ବିଜେପି ସରକାର ସମୟରେ ତ୍ରିପୁରାରେ ଭୟ ଓ ଅଶାନ୍ତି ଦୂର ହୋଇଛି। ରାଜ୍ୟର ସଂସ୍କୃତିକୁ ହୀନ ଦୃଷ୍ଟିରେ ଦେଖୁଥିବା ବିରୋଧୀ ଲେଫ୍ଟ ଓ କଂଗ୍ରେସ କେବେ ବି ତ୍ରିପୁରାର ବିକାଶ କରିନାହାନ୍ତି, ଆଗକୁ ମଧ୍ୟ ସେମାନେ ଏହା କରିପାରିବେ ନାହିଁ। ତ୍ରିପୁରାର ଗରିବ, ଆଦିବାସୀ, ମହିଳା ଓ ଯୁବକଙ୍କୁ ପ୍ରତାରଣା କରିଛନ୍ତି ଉଭୟ ଦଳ। ଏହି ଦୁଇ ଦଳ ତ୍ରିପୁରାବାସୀଙ୍କୁ ବିକାଶର ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି। 5 ବର୍ଷ ପୂର୍ବରୁ ରାଜ୍ୟରେ ସଡ଼କ, ସ୍ୱାସ୍ଥ୍ୟ, ପାନୀୟ ଜଳ ସୁବିଧା ନଥିବା ବେଳେ ଆଜି ଏହା ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚିଛି। ଏହା କେବଳ ଡବଲ ଇଞ୍ଜିନ ସରକାର ପାଇଁ ସମ୍ଭବ ହୋଇପାରିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
भाई और बहनों, दशकों तक कांग्रेस और वामपंथियों के शासन ने त्रिपुरा को विकास के हर पैमाने पर पीछे धकेल दिया था, लेकिन डबल इंजन की सरकार सिर्फ 5 वर्षों में ही त्रिपुरा को तेज विकास की पटरी पर ले आई है। अब त्रिपुरा की पहचान हिंसा नहीं है, त्रिपुरा की पहचान पिछड़ापन नहीं है। त्रिपुरा में आए बदलाव का एक और उदाहरण ये चुनाव में भी है।
ସମ୍ବୋଧନରେ ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଥମେ ତ୍ରିପୁରାରେ ମା ଓ ଭଉଣୀମାନଙ୍କ ଜୀବନ ବେଶ କଷ୍ଟରେ ଅତିବାହିତ ହେଉଥିଲା। ଏବେ ବିଜେପି ସରକାର ସମୟରେ ମା ଓ ଭଉଣୀମାନେ ମଥା ଟେକି ଘରୁ ବାହାରି ପାରୁଛନ୍ତି। ରାଜ୍ୟରେ ଶାନ୍ତି ଓ ସଦ୍ଭାବନା ଫେରିଥିବାରୁ ମହିଳାମାନେ ବିଜେପିକୁ ସମର୍ଥନ କରୁଛନ୍ତି। ରାଜ୍ୟରେ ପୂର୍ବ ଅପେକ୍ଷା ବେରୋଜଗାରୀ କମିଛି, ଯୁବକ ଓ ଯୁବତୀଙ୍କୁ ରୋଜଗାର ମିଳିଛି। ତ୍ରିପୁରାରେ 3 ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର ମିଳିଛି। ଯେଉଁ ଗରିବମାନେ ପକ୍କା ଘର ପାଇବାରୁ ବଞ୍ଚିତ ହୋଇଛନ୍ତି, ବିଜେପି ସରକାର ପରେ ସେମାନଙ୍କୁ ଘର ଯୋଗାଇ ଦେବ। ବାମ ସରକାର ଯିବା ପରେ ଆଜି ରାଜ୍ୟରେ ମାଗଣାରେ ରାସନ ମିଳିପାରୁଛି। ତ୍ରିପୁରାରେ ଆଜି ସହରରୁ ଗାଁ, ଗାଁରୁ ସହର ସଡ଼କ ସହ ଯୋଡ଼ି ହୋଇପାରିଛି। ରାଜ୍ୟରେ 5000 କିଲୋମିଟରରୁ ଅଧିକ ସଡ଼କ ପଥ ସଂଯୋଗ ହୋଇଛି। ରାଜଧାନୀ ଅଗରତାଲାରେ ଏକ ନୂଆ ଏୟାରପୋର୍ଟ ନିର୍ମାଣ ହୋଇଛି। ଗାଁ ଗାଁରେ 4G network ପହଞ୍ଚିଛି। ଏବେ ତ୍ରିପୁରା ଗ୍ଲୋବାଲ ହବ୍ରେ ପରିଣତ ହୋଇଛି। ରାଜ୍ୟର ସବୁ ବର୍ଗର ଲୋକେ ବିକାଶର ସ୍ରୋତରେ ସାମିଲ ହୋଇଛନ୍ତି। ବିଜେପି ସରକାର ଆସିଲେ ବିକାଶର ଧାରା ଜାରି ରହିବ। ଏହି ଅବସରରେ ତ୍ରିଶକ୍ତିର ଲାଭ ବିଷୟରେ ବୁଝାଇଥିଲେ ପିଏମ୍ ମୋଦି।
त्रिपुरा के लोगों को पक्का घर, दूसरी शक्ति है आरोग्य, त्रिपुरा के लोगों को स्वास्थ्य की सुविधाएं, और तीसरी शक्ति है आमदनी, त्रिपुरा के लोगों को आय में वृद्धि। आवास, आरोग्य और आय की ये त्रिशक्ति त्रिपुरा के लोगों का जीवन आसान बना रही है। मेरे गरीब भाई बहन, मेरी माताएं बहनें, हमारी बेटियां, मेरे किसान भाई बहन, हमारे श्रमिक भाई बहन, सभी को बीते 5 वर्षों में भाजपा सरकार की स्त्री शक्ति का लाभ लगातार मिलता रहा है।
ଅମ୍ବାସା ପରେ ରାଧାକିଶୋରପୁରରେ ଆଉ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ବର୍ଷ ପୂର୍ବରୁ ଯେତେବେଳେ କଂଗ୍ରେସ ଓ ସିପିଏମ୍ ଦିଲ୍ଲୀରେ ସରକାର ଚଳାଉଥିଲେ, ସେତେବେଳେ ଆଦିବାସୀ କ୍ଷେତ୍ରର ବିକାଶ ପାଇଁ ମାତ୍ର 25,000 କୋଟି ଟଙ୍କାର ବଜେଟ୍ ଆଣୁଥିଲେ। ଏବେ ଏହି ବଜେଟ୍ 1 ଲକ୍ଷ କୋଟିରୁ ଅଧିକ ବୋଲି କହିଛନ୍ତି ମୋଦି। ବିଜେପି ସରକାର ସବୁବେଳେ ଆଦିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିକାଶର କାର୍ଯ୍ୟ କରୁଛି। ଯେଉଁ ରାଜନୈତିକ ଦଳ ବର୍ଷ ବର୍ଷ ଧରି ତ୍ରିପୁରାକୁ ଲୁଟିବାରେ ବ୍ୟସ୍ତ ଥିଲେ, ଚାନ୍ଦା ଆଦାୟ କରିବାରେ ବ୍ୟସ୍ତ ଥିଲେ, ଯେଉଁମାନେ କେବେ ବି ବିକାଶ କରିନାହାନ୍ତି, ସେମାନେ ପୁଣି ଏକାଠି ହୋଇଛନ୍ତି। କଂଗ୍ରେସ ଓ ବାମଠାରୁ ଦୂରେଇ ରହିଲେ ରାଜ୍ୟର ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बारी बारी से त्रिपुरा को लूटा, त्रिपुरा के लोगों को गरीबी में रखा, अभाव में जीने के लिए मजबूर किया। आज वही लोग कभी आमने सामने थे, अब चंदा लेने की आदत जाती नहीं है, इसलिए फिर से साथ आ गए हैं। ये चंदा के लिए आए हैं, आपका भला करने के लिए नहीं आए। इसलिए त्रिपुरा के लोगों को कांग्रेस लेफ्ट की दुधारी तलवार से सतर्क रहना है।
ଆସନ୍ତା 16 ତାରିଖରେ ତ୍ରିପୁରା ବିଧାନସଭା ନିର୍ବାଚନ। ହାତରେ କମ୍ ସମୟ ଥିବାରୁ ବିଜେପି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିସାରିଛନ୍ତି। ଏଥର ନିର୍ବାଚନରେ କଂଗ୍ରେସ ଓ ବାମ ଦଳ ଏକ ହୋଇ ନିର୍ବାଚନ ଲଢୁଥିବା ବେଳେ କିଙ୍ଗ ମେକର ସାବ୍ୟସ୍ତ ହୋଇପାରେ ତ୍ରିପୁରା ମୋଥା party. Bureau report, News 18 Odia.